ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲ ଥିବେ, ସ୍ୱସ୍ଥ ଥିବେ। ଷ୍ଟାର୍ଟିଂ ଏବେ ମୁଁ ତୁମକୁ କୋଶ୍ଚିନ୍ ପଚାରିବି। ଆଜିର ଭିଡ଼ିଓ ରିଲେଟେଡ଼ ମୁଁ ତୁମକୁ କୋଶ୍ଚିନ୍ ପଚାରିବି। ତ ଆଜିର କୋଶ୍ଚିନ୍ ହେଲା, ମ୍ୟାଗି ବାବା ସାଙ୍ଗରେ ଆଜି କ'ଣ କଲା? ମ୍ୟାଗି ବାବା ସାଙ୍ଗରେ କ'ଣ କଲା? ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ହର୍ଷୁ ଯାଉଛି ଆଜି ତାର ଫର୍ଷ୍ଟ ଡୋଜ୍ ନେବା ପାଇଁ ଭ୍ୟାକ୍ସିନ୍।
କୋଉ ଭ୍ୟାକ୍ସିନ୍?
କୋଭ୍ୟାକ୍ସିନ୍ ना अच्छे से देगा। ତ ଫ୍ରେଣ୍ଡସ୍, ଏବେ ହର୍ଷୁ ଗଲା କୋଭ୍ୟାକ୍ସିନ୍ ନେବା ପାଇଁ। ଆଉ ସ୍କୁଲରେ ଆଜି ଦିଆହେଲାନି, ଆଉ ସେ ଯାଇଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେବା ପାଇଁ। ଏହା ହିଁ ଫ୍ରେଣ୍ଡସ୍, ବହୁତ ଡର ଲାଗୁଛି। ମୁଁ ତ ଆଜି ନେଇନଥିଲି, ତ ସେ ଯାଇଛି ନେବା ପାଇଁ। ସେ ଆଗେ ନେଇଯାଉ, ତାପରେ ମୁଁ ନେବି। କାଟୁଛି?
ନା।
ମୁଣ୍ଡ ବୁଲୁଛି?
ହଁ, ବିନ୍ଧୁଛି ମୁଣ୍ଡ।
ବିନ୍ଧୁଛି?
ହଁ, ହାତ ଏମିତି ଏମିତି ଆସି କାଟୁଛି।
ଓ, ପୁରା ଶିର ଚଢୁଛି ମୁଣ୍ଡକୁ?
ହଁ।
ହ୍ୟାଲୋ।
ବେଶୀ କାଟୁନି, କିନ୍ତୁ କାଟୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ତ କାଲି ହର୍ଷୁ ଯେଉଁ ଭ୍ୟାକ୍ସିନ୍ ନେଇକି ଆସିଲା ନା, ତାପରେ ଆଉ ମୁଁ କିଛି ବି ଭିଡ଼ିଓ ଆଉ ବନେଇଲିନି, କାରଣ ତାର ବି କେୟାରିଂ ମାନେ କେୟାର ନେବା ଜରୁରୀ ଥିଲା। ସୋ ତାର କେୟାର ନେଲି, ଟ୍ୟୁସନ୍ ଗଲାନି ସେ, ଆଉ ହାଲକା ଫୁଲକା ଯାହା ବନେଇକି ଆମେ ସବୁ ଖାଇଲୁ। ମୋତେ ବହୁତ ଟେନସନ୍ ଥିଲା। ତାପରେ ତାର ମାନେ ତାର ଇଞ୍ଜେକ୍ସନ୍ ଦେଖି, ତାର ଏ ଯେଉଁ କରୋନାର ଭ୍ୟାକ୍ସିନ୍ଟା ଦେଖିକି ମୋ ମୁଣ୍ଡ ବିନ୍ଧା, ଏମିତି ବିନ୍ଧା ଯେ ଆଉ ମାନେ କହିବାକୁ ନ, ମାନେ ଏତେ ମୁଣ୍ଡ ବିନ୍ଧା, ରାତି ଯାଏ ମୋ ମୁଣ୍ଡ ବିନ୍ଧୁଥିଲା, ଏବେ ଯାଏ ବି ବିନ୍ଧୁଛି। ତ ଆଜି ହେଲା ପରଦିନ, ଦେଖନ୍ତୁ ମୋ ଆଖି ଗୁଡ଼ା କେମିତି ଫୁଲିଛି। ମାନେ ଏମିତି ହେଡ଼େକ୍ ହେଉଛି ଯେ ମାନେ ମେଡ଼ିସିନ ଖାଇସାରିଲା ପରେ ବି କମିଲାନି। ତ ବୋଧେ ସେ ହେଇପାରେ ହର୍ଷୁ ପାଇଁ ଟେନସନ୍ ନେଇକି ହେଇଛି। ତ ଏଇଆ ହିଁ ଫ୍ରେଣ୍ଡସ୍, ତ ସେ ଫାର୍ଷ୍ଟ ଡୋଜ୍ ନେଇଗଲା। ମୁଁ ଭାବୁଛି ଆର ଶୁକ୍ରବାର ଆଡ଼କୁ ମୁଁ ବି ନେଇନେବି। ତ ତାର ହାତ ବହୁତ ଦରଜ ହେଇଛି। ଆଜି ବହୁତ ମନା କଲି, ଆଜି ହେଲା ଶନିବାର, ଆଜି ହେଲା ବହୁତ ମନା କଲି ତାକୁ, ସ୍କୁଲ ଯାଆନା ଯାଆନା, ଟିକେ ରେଷ୍ଟ ନେଇଯା, ତ କାଲି ସଣ୍ଡେ ଅଛି, 2 ଦିନ ରେଷ୍ଟ ମିଳିଯିବ। ତ କିନ୍ତୁ ସେ ଗଲା। ତ ଆଜି ଗୋଟେ ଛୋଟ ମୋଟ ଏକ୍ଜାମ୍ ଥିଲା ତାର ସାଇନ୍ସର, ତ ତା ପାଇଁ ବି କାଲି ସେ ପୁରା ଦିନ ଲର୍ନ କରିଛି। ତ ଯାଇଛି ସ୍କୁଲ। ତ ଏବେ ମୁଁ ଯାଉଛି ତାକୁ ନେବା ପାଇଁ। ତ ସକାଳେ ଇଏ ଛାଡ଼ି ଦେଇଥିଲେ ତାକୁ ସ୍କୁଲ, ତ ଏବେ ମୁଁ ନେବାକୁ ଯାଉଛି। ଛତା ବାହାର କରିଛି, କେଉଁଠୁ ଖୋଜି ଖୋଜି ଛତାଟା ବାହାର କରିଛି। ଖରା ଏତେ ହେଉନି, ବଟ୍ ବହୁତ ଗରମ ଅଛି। ଦେଖନ୍ତୁ ମୋର କେମିତି ଝାଳ ବାହାରୁଛି। ତ ଲାଇଟ୍ ନାହିଁ, ଏବେ ଟାଙ୍କିର ଉପରେ ପାଣି ବି ସରିଯାଇଛି। ତ ଏତେ କାମ ଫାମ ମୁଁ କିଛି କରିନି। ସକାଳୁ ବି ଶୋଇଥିଲି ମୁଁ, ହର୍ଷୁ ଗଲା ପରେ ବି ଶୋଇଥିଲି। ତ ଏବେ ଉଠୁଛି, ଅଧଘଣ୍ଟା ଘଣ୍ଟେ ହେଇଛି ଉଠିକି, ଆଉ ଯାଉଛି ଏବେ ରେଡ଼ି ହେଇଛି, ଯାଉଛି ହର୍ଷୁକୁ ନେଇକି ଆସିବି। ଚାଲି ଚାଲି ହିଁ ଆସିବୁ, କାହିଁକିନା ଦୁଇଟାକ ଗାଡ଼ି ଘରେ ନାହିଁ, ସେ ବି ଚଲେଇ ପାରିବନି ଗାଡ଼ିଟା। ତ ତାର ହାତ ଦରଜ ହେଇଛି ବହୁତ ଜିନିଷ ମାନେ ଇଏ, ଆଉ ସେ ବସ୍ ଏଇଠି ଓହ୍ଲେଇବ, ଓହ୍ଲେଇ ସାରିଲା ପରେ ମୁଁ ତାକୁ ନେଇକି ପଳେଇ ଆସିବି। ତ ସେଇଆ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଚାଲି ଚାଲି ଯିବା ନେବା ପାଇଁ ହର୍ଷୁକୁ। ତ ଫ୍ରେଣ୍ଡସ୍, ଖରା ବହୁତ ଅଛି, ଚାଲି ଚାଲି ଯାଉଛି। ଓ ଏବେ ବହୁତ ଦୂର, ମାନେ କେହି ରାସ୍ତାରେ ଗୋଟେ ନାହାନ୍ତି ଏଇ 11:30 ବେଳକୁ, ଭାରି ଡର ଲାଗୁଛି। ତ ଫ୍ରେଣ୍ଡସ୍, ହର୍ଷୁ ଆସିଗଲାଣି, ଆଉ କିଛିଟା ପରିବା ନେଇକି ଆସିଛି ଆଉ ଫଳ ନେଇକି ଆସିଛି, ଫ୍ରୁଟ୍ସ। ତ ହର୍ଷୁକୁ ଆପଣମାନେ ପଚାରନ୍ତୁ କେମିତି ଅଛି ତା ଦେହ।
ହୁଁ, ବଢ଼ିଆ ଅଛି, ପୁରା ଝକାସ, କିଛି ଲାଗୁନି ମତେ।
କିଛି ଲାଗୁନି ତାକୁ, ମାନେ ସେ ସୁପରମ୍ୟାନ୍, ସେ ହେଲା ସ୍ପାଇଡରମ୍ୟାନ୍, ସେ ହେଲା ବ୍ୟାଟମ୍ୟାନ୍, ସେ ପାଇଁ କିଛି ହଉନି, ସେ ହେଲା ରୋମାନ ରେନ୍ସ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ସର୍ଟକଟ୍ରୁ ଆସୁଛୁ ବରଗଛ, ଆଉ ଇଆଡ଼େ ହେଲା ରେଲୱେ ଟ୍ରାକ୍ଟା। ରେଲୱେ ଟ୍ରାକ୍ଟା ଆମେ ପାର କରିକି ସିଆଡ଼କୁ ଆମ ଘରକୁ ଯିବୁ। ରେଲୱେ ଟ୍ରାକ୍ ସେଇଠି ୟେଲୋ ଘର, ତା ପଛରେ ଆମ ଘର।
ଆଉ ସେଠି ବୁକ୍ ୱାର୍ଲଡ।
ଆଉ ସେଇଠି ବୁକ୍ ୱାର୍ଲଡ।
ଏଇଟା ଅଛି ଆଜି।
ଆଜି ବହୁତ ଭିଡ଼ ଅଛି ସେଇଠି, ଲୋକମାନେ ସବୁ ନଉଛନ୍ତି। ଏଇଠି ଖସଡ଼ା ନାହିଁ।
ଆରାମସେ
ଚଲ।
ଆସେ ମୁଁ ଘରକୁ।
ଏମିତି ଆସୁ ତୁ ଘରକୁ। ଏବେ ବି ଲାଇଟ୍ ନାହିଁ। ମୋ ଅବସ୍ଥା ଦେଖନ୍ତୁ ପୁରା, ମାନେ ଖାଲି ଝାଳ ଖାଲି ଟକ୍ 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 ବୋହି ଯାଉଛି ଭିତରୁ ବାହାରୁ ଚାରିଆଡ଼ୁ। ଆଉ ମୋ ମୁଣ୍ଡ ବିନ୍ଧୁଛି ନା, ମୋ ଫେସ୍ଟା କେମିତି ଲାଗୁଛି, ସମସ୍ତେ ଯିଏ ଦେଖୁଛନ୍ତି ଦେହ ଖରାପ, ଦେହ ଖରାପ, ଦେହ ଖରାପ ପଚାରୁଛନ୍ତି ସମସ୍ତେ। ତ ଏଇ ଫ୍ରେଣ୍ଡସ୍, ପାଣି ବି ନାହିଁ, କ'ଣ କରିବା? ଲାଇଟ୍ ଆସିଲେ ଯାଇକି ପାଣି ଆସିବ। ତ ସେଥିପାଇଁ ମୁଁ ଯାଉଛି ଝାଡ଼ୁ ଫାଡ଼ୁ ଟିକେ କରିଦିଏ, ଚେଞ୍ଜ ଚାଞ୍ଜ କରିକି ତ ମୁଁ ଦେଖାଉଛି। ଏବେ ହେଲାଣି 2:10।
ଆଉ ଗୋଟେ ବେଳକୁ ଲାଇଟ୍ ଆସିଲା, ଗୋଟେ ବେଳେ ଲାଇଟ୍ ଆସିଲା। ମୋତେ ଆଉ ପେସେନ୍ସ ନଥିଲା ଭିଡ଼ିଓ ବନେଇବା ପାଇଁ, କାରଣ ଲାଇଟ୍ ଆସିଲା, ପାଣି ପୁଣି ଯାଇକି ମୋଟର ଖୋଲିଲୁ ତଳେ, ଆଉ ଜଲ୍ଦି ଜଲ୍ଦି କାମ କଲୁ, ମାନେ କାମ କଲି। ଏବେ ମୁଁ ବନେଇଛି ଏଇଠି ଦେଖନ୍ତୁ, ତଡ଼କା, ବାଇଗଣ ଭାଜି ଦେଇଛି ଆଉ ରାଇସ୍ ଆଉ ପାପଡ଼ ଭାଜିଦେବି। ଖାଇଲା ବେଳକୁ ପାପଡ଼ ଭାଜିଦେବି। ଆଉ ହର୍ଷୁର ଏବେ ଟ୍ୟୁସନ୍ ବି ଅଛି, 3ଟା ବେଳକୁ ଟ୍ୟୁସନ୍ ଅଛି। ଦେଖନ୍ତୁ ଘର କେମିତି ପଡ଼ିଛି। ମ୍ୟାଗି ଡାଡ଼ିକୁ ବି ଖାଇବାକୁ ଦେଇସାରିଲେଣି। ଆଉ ଅଲମୋଷ୍ଟ ସବୁ କାମ ହେଇଗଲାଣି, ଖାଲି ଘର ଝାଡ଼ୁ ଆଉ ପୋଛାଟା ହେବ। ସେଇଟା ହର୍ଷୁ ପଳେଇବ, ଯେଉଁ ଟ୍ୟୁସନ୍ ଯିବ, ତାପରେ ମୁଁ ଧୀରେ ଧୀରେ କରିବି। ତ ମେନ୍ କାମ ହେଲା ରୋଷେଇ, ରୋଷେଇଟା ସରିଯାଇଛି, ସେଇଟା ହେଲା ମେନ୍। ଆଉ ଏବେ ଆମେ ଖାଇନେବୁ, ଖାଇସାରିଲା ପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଏଇଠି ଟିକେ ତାଙ୍କୁ ଫଳ ନେଇ ଆସିଛି, ଟିକେ ଯେଉଁ ଆପେଲ୍ ନେଇ ଆସିଛି, ଧୋଇକି ରଖିଦେଇଛି, କଦଳୀ ଧୋଇକି ରଖିଦେଇଛି। ଲାଲ ଚଣାକୁ ବାଛୁଛି, ବାଛିକି ତାକୁ ଭିଜେଇ ଦେବି। ଭିଜେଇ ସାରିଲା ପରେ ଆମେ ଯେଉଁ ତାକୁ ସନ୍ଧ୍ୟାବେଳକୁ ମୁଁ ଦେଖେ କ'ଣ କରିବି ହର୍ଷୁ ପାଇଁ ସିଝେଇକି ଟିକେ। ହେଲ୍ଦି ଅଛି ବହୁତ ଏଇଟା। ତ ଏଇ ବାଛିକି ଟିକେ ଭିଜେଇ ଦେବି, ଭିଜେଇକି ତାକୁ ସନ୍ଧ୍ୟାବେଳକୁ ସିଝେଇବି। କ'ଣ ପାଇଁ ଏଠି ବସିଛୁ? ଚାଲ, ଖାଇସାରିଲଣି ତ ଆଉ କ'ଣ ପୁଣି ଯା ଶୋଇବ ଯା, ହାଇମି ମାରିଲୁଣି। ଆଉ ହର୍ଷୁ ଆମର ଗାଧେଇ ସାରିଲାଣି।
ଏବେ ଯିବେ ଟ୍ୟୁସନ୍।
ଟ୍ୟୁସନ୍ ଯିବ, ଟ୍ୟୁସନ୍ରୁ ପୁଣି ଘରକୁ।
ତାପରେ ଚାଲିବାକୁ।
ତାପରେ ଚାଲିବାକୁ। ତତେ ଜମା କିଛି ଲାଗୁନି କାଲି ଇଞ୍ଜେକ୍ସନ୍ ଖାଇକି?
ନା, କିଛି ଲାଗୁନି, ଠିକ ଅଛି।
ବା ଫ୍ରେଣ୍ଡସ୍, ଦେଖନ୍ତୁ, ତାର କିଛି ବି ମାନେ ଜ୍ୱର ଫର ହେଲାନି। ଆଉ ଗୋଟେ ପିଲାଟା ବି ନେଇଥିଲା, ତାର ବି କିଛି ଜ୍ୱର ଫର ହେଲାନି।
हमारा भाई जोगिंदर आज इतने चलने जाएगा, इतने चलने जाएगा कि किसी ने सोची ना होगी।
ତୁ କ'ଣ ନେଇଛୁ? ଯା ଶୋଇବୁ ଯା। ତ ଫ୍ରେଣ୍ଡସ୍, ମୁଁ ବି କାମ କରିକି ପୁରା ଥକି ଯାଇଛି। ଏବେ ହର୍ଷୁ ଯିବ ଟ୍ୟୁସନ୍, ମୁଁ ଟିକେ ନାକୁ ରେଷ୍ଟ କରିବି, ଟିକେ ଖାଲି ଆଖି ବନ୍ଦ କରିବି। ନିଦ ତ ହେବନି, ଖରାବେଳେ ମାନେ ନିଦ ହୁଏନି, ଯାହା ଶୁଏ ସକାଳେ ଶୁଏ, ଆଉ ସେଇଆ ହିଁ। ଆଉ ମୁଁ ଟିକେ ହର୍ଷୁ ଗଲା ପରେ ରେଷ୍ଟ କରିବି, ତାପରେ ସନ୍ଧ୍ୟାବେଳେ ଆପଣଙ୍କ ସାଙ୍ଗେ ଦେଖାହେଉଛି। ଦେଖନ୍ତୁ ଏଠି କେମିତି ଲେମ୍ବୁ ଗଛରେ ସବୁ ପୋକ ହେଇଛନ୍ତି, ଦେଖନ୍ତୁ ହ୍ୱାଇଟ୍ ହ୍ୱାଇଟ୍ ସବୁ ପୋକ। ସେଥିପାଇଁ କାଟିଦେଲୁ ଏ ଡାଳଟା, ଫୋପାଡ଼ି ଦେବୁ ଏବେ। ଭୁଲରେ କେମିତି ହେଇଛି। ଏଇଟା ହେଲା ଗନ୍ଧରାଜ ଲେମ୍ବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେଉଁ ଚଣାଟାକୁ ଭିଜେଇଥିଲି ନା, ଦେଖନ୍ତୁ କେମିତି ଫୁଲିକି ପୁରା ହେଇଯାଇଛି। ଏବେ ମୁଁ ତାକୁ ସିଝେଇବି ଟିକେ, ସିଝେଇକି ତାପରେ ଆମେ ଖାଇବାକୁ। ଏମିତି ବି ଖାଇଲେ ଚଳିବ, ବହୁତ ପ୍ରୋଟିନ୍ ଅଛି ଏଥିରେ। ଦେଖନ୍ତୁ, ମୁଁ ଏଇ ମନି ପ୍ଲାଣ୍ଟକୁ, ଏଇ ଯେଉଁ ବଟଲ୍ ଅଛି, ମୁଁ କେଉଁ ବି ବଟଲ୍ ଖରାପ ହେଲେ ମୁଁ ଫୋପାଡ଼େନି। ମୁଁ ଏମିତି କରିକି ତାକୁ ରିସାଇକଲ୍ କରିକି ମୁଁ ଏମିତି ଘର ଭିତରେ ପ୍ଲାଣ୍ଟ ଲଗେଇଦିଏ। ଇଏ ଦେଖନ୍ତୁ, ମାନେ ମୋର ଗୋଟେ ପଟ୍। ଆଉ ତମେ ଯଦି ବାଜାରର ପଟ୍ କିଣିବାକୁ ଯିବ, ତାହେଲେ ତମକୁ ନିଶ୍ଚିନ୍ତ 100-200 ଟଙ୍କା ଲାଗିବ। ଏଇଠି ଲୁଚିକି ଅଛି ବାବା ମୋର। କଣ ହେଇଛି ବାବାକୁ ମୋର? ବାବା କହିଦେ, ବାବା କହିଦେ କ'ଣ ହେଇଛି ତୋର? ବାବା କହିଦେ, ତୋର କ'ଣ ହେଇଛି କହିଦେ। ଦେଖନ୍ତୁ ଫ୍ରେଣ୍ଡ, ସୁଖ ଦୁଃଖ ହେଉଛନ୍ତି। ମ୍ୟାଗି ମୁଁ ଡରିକି ଏଇଠି ଆସି ବସିଛି, ତା ବାପାକୁ କହୁଛି କ'ଣ କ'ଣ ସବୁ କଥା। ବାବା ଟିକେ ଗେଲ କରିଦେ, ବାବା ଟିକେ ଗେଲ କରିଦେ। ଆପା ଦେଇଦେ, ଆପା ଦେଇଦେ, ଆପା ଦେଇଦେ। ତୁ ଡରିକି ଅଛୁ ଆଉ ମୋ ପାଖକୁ ଆସିଲେ। ହଉ ବାବା, ହଉ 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 ଲୋ ବାବା ମୋର, ମୋ ସୋନା। ହଉ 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 ହଉ, ଭାଇର ବୁକୁଡ଼ା ଚିରିଯିବ, ବୁକୁଡ଼ା ଚିରିଯିବ। ଇଏ ଜମା ଚାହୁଁନି। ଫ୍ରେଣ୍ଡସ୍, ଦେଖନ୍ତୁ ଘରର ଅବସ୍ଥା କ'ଣ ହେଇଛି। ପୁରା ଆଉ ହିମ୍ମତ ନାହିଁ ମୋର ଏଗୁଡ଼ା ସବୁ କରିବାର। ମାନେ ସବୁ ଯାକ ଏମିତି ବାସନ ଫାସନ ଦେଖନ୍ତୁ, ତଳେ ବାସନ, କ'ଣ କରିବି? ସନ୍ଧ୍ୟାବେଳର ଲୁକ୍ ଏଇଟା ଆମର। ମୋ ବାବା ପୁରା ଟାୟାର୍ଡ଼ ହେଇଯାଇଛି ଏବେ, ଚାଲିକି ଆସିଲା, ଚଲାଚଲି କରିକି ଆସିଲା ଆଉ।
ଏବେ ଚାଲିକି ଆସିଲି, ଗୋଡ଼ ହାତ ଧୋଇ ସାରିଲେଣି, ପୂଜା ବି କରିସାରିଲେଣି। ଏବେ ବସୁଛି, ଦେଖୁଛି ମୁଁ ବ୍ଲାକ୍ ପ୍ୟାନ୍ଥର।
ବ୍ଲାକ୍ ପ୍ୟାନ୍ଥର ଦେଉଛି, ବସିକି ଦେଖୁଛି। ତ ଆପଣ ତ ମୋର କିଚେନ୍ର ଲୁକ୍ ଦେଖିଲେ, ଏବେ ବାଲକିନ୍ର ଟିକେ ଦେଖେଇ ଦେଉଛି। ଆଗରୁ ବି ମଲ୍ଲି ଗଛଟା ଏଇଠି ଥିଲା, କିନ୍ତୁ ପ୍ରିୟା ତାକୁ ଚେଞ୍ଜ କରିଦେଇଥିଲା, ଯେଉଁ ମୋର ଫାଷ୍ଟ ମେଟ୍ ଥିଲା ନା ସେ। ଆଉ ଏଗୁଡ଼ାକୁ ଟିକେ ଏମିତି ଉପରକୁ ଉଠେଇ ଦେଇଛୁ, ସବୁ ପୁରା ତଳକୁ ହେଇଯାଇଥିଲା, ତ ଏଗୁଡ଼ା ସବୁ ଚେଞ୍ଜ କରିଛୁ। ଆଉ ସେଇଠି ବି ମୁଁ କିଛି ଗୋଟେ କରିବି। ଆଉ ଏଇ ଜାଗାଟା ନା, ଏଇ ଯେଉଁ ବାଲ୍ଟିଟା ବହୁତ ମାନେ ଗନ୍ଧିଆ ଦେଖାଯାଉଛି। ଆଙ୍କର ଯେଉଁ ହାଇୱେ ସବୁ କାମ ଗୁଡ଼ା ହୁଏ ନା, ସେଇଠି ରଙ୍ଗ ଫଙ୍ଗ ଯେଉଁ ହାଇୱେରେ ବ୍ଲାକ୍ ଆଉ ୟେଲୋ ଲାଗେ, ତ ସେଇ କାମ ଗୁଡ଼ା ସବୁ ଯେଉଁ ହୁଏ, ତ ଏଇ ବାଲ୍ଟି ଗୁଡ଼ାକୁ ଇଏ ଘରକୁ ନେଇ ଆସନ୍ତି ଏସିଆନ୍ ପେଣ୍ଟର। ତ ଏଇଥିରେ ଆମେ ଗଛ ଲଗାଇବାକୁ ସୁବିଧା ହୁଏ। ତ ଏଇଟା ସାମ୍ନାରେ ଅଛି, ତ ଏବେ ଏଇଟା ଟିକେ ବହୁତ ଅସନା ଦେଖାଯାଉଛି, ତ ଆକୁ ମୁଁ କିଛି ଗୋଟେ କରିବି। ତ ଏମିତି ଏଇ ଗଛକୁ ମୁଁ ଏମିତି ରଖିଦେଇଛି ଏଇଠି ମନି ପ୍ଲାଣ୍ଟ, ଆଉ ଏଇ ଗଛକୁ ମୁଁ ଏମିତି ଏଇଠି ରଖିଦେଇଛି। ଏଇଟା ଏଇଠି ଥିଲା, ତ ଏଇଟାକୁ ମୁଁ ଏଇଠି କରିଦେଇଛି, ଏଇଟାକୁ ଏଇଠି କରିଦେଇଛି। ଆଉ ଏଇଟା ଏଇଠି ଥିଲା, ଏଇଟା ଏଇଠି ଥିଲା, ଏମିତି କରିଦେଇଛି। ଆଉ ଏଇଠି ଦୁଇଟା ଗେଣ୍ଡୁ ସେଇଠି ରଖା ହେଇଥିଲା, ତ ଏଇଠି କରିଦେଇଛି। ଗୋଲାପ ଗଛକୁ ସେଇଠି କରିଦେଇଛି, ମନ୍ଦାର ଗଛକୁ ସେଇଠି କରିଦେଇଛି, ସବୁ ସେମିତି ରଖିଦେଇଛି। ସକାଳରେ ଦେଖେଇବି ଭଲରେ ଆପଣଙ୍କୁ, ଫୁଲ ହେଇଗଲେ ଏଇଟା ଦେଖେଇବି, ବଢ଼ିଆରେ ସୁନ୍ଦର ଦେଖାଯିବ। ତ ଏବେ ଦେଖନ୍ତୁ, ଏଇ ଯେଉଁ ପାର୍ଟଟା ଅଛି ନା, ବହୁତ ସୁନ୍ଦର ଦେଖାଯାଉଛି, ଖାଲି ଗୋଟେ ଜିନିଷକୁ ଛାଡ଼ିକି, ଏଇ ପଟ୍ଟାକୁ ଛାଡ଼ିକି। ତ ଏଇ ପଟ୍କୁ ଦେଖିବା କ'ଣ ଗୋଟେ କରିବା, କାଲି ମୁଣ୍ଡ ଲଗେଇବା, ଆଜି ମୋର ପେସେନ୍ସ ନାହିଁ। ତ ଏଇ ଦୁଇଟା ଯେଉଁ ଶୋ ଗଛ ଥିଲା, ମୁଁ ଏଇଠି ରଖିଦେଇଛି, ଟିକେ ଖରା ଫରା ବାଜିକି, ପବନ ଫବନ ବାଜିକି ଟିକେ ଗ୍ରୋ ହେଇଯାଉ, ତାପରେ ଘର ଭିତରକୁ ନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଯେଉଁ ଚଣାକୁ ଭିଜେଇଥିଲି ନା, ସେଇଟା ଟିକେ ପାଣି ଦେଇକି ମୁଁ ଏବେ ଟିକେ ସିଝେଇ ଦେବି ଗୋଟେ ଆଳୁ ପକେଇକି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମୁଁ ଚଣାଟାକୁ ପୁରା ସିଝେଇ ଦେଇଛି, ଆଉ ଆଳୁଟା ବି ସିଝିଗଲା। ମୁଁ ଗୋଟେ ଆଳୁ ପକେଇଥିଲି। ଆକୁ ମୁଁ ଏବେ ଚୋପା ଛଡ଼େଇକି ଖଣ୍ଡ ଖଣ୍ଡ କରିଦେବି। ଏଇଠି ଗୋଟେ ଟମାଟର କାଟି ଦେଇଛି, ଏଇଠି ଦୁଇଟା କଞ୍ଚା ଲଙ୍କା କାଟିଛି, କାରଣ ହସୁ କଞ୍ଚା ଲଙ୍କା ଖାଇବନି, କଞ୍ଚା ଲଙ୍କା ଖାଇବନି। ଏଇଠି ଭୃସଙ୍ଗ ପତ୍ର କାଟି ଦେଇଛି। ତ ତେଲ କଢ଼େଇରେ ପକେଇ ଦେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆଳୁଟାକୁ ଛଡ଼େଇ ଦେଲି। ଆଉ ଯେମିତି ଆପଣ ରାଣ୍ଡମଲି କାଟି ଦିଅନ୍ତୁ, ଏମିତି ଏମିତି କିଛି ବି ସେପ୍ରେ, ମାନେ ଏମିତି ଦରକାର ନାହିଁ କି ଏଇ ସେପ୍ ହିଁ ଦରକାର। ସୋରିଷ ନହେଲେ ଆପଣ ଜିରା ବି ପକାଇ ପାରିବେ। ଏଥିରେ ପିଆଜଟା ସରିଯାଇଛି, ନହେଲେ ଆପଣ ପିଆଜ ପକାଇବେ, ମୁଁ ପିଆଜଟା ସ୍କିପ୍ କରୁଛି। ସୋରିଷଟା ଫୁଟି ଆସିଲାଣି, ମୁଁ କଞ୍ଚା ଲଙ୍କା ପକାଇଦେବି ଆଉ ଭୃସଙ୍ଗ ପତ୍ର ପକାଇଦେବି। ଏବେ ଟମାଟୋ ପକାଇଦେବି। ଏଇଟା ମୁଁ ଛୋଟବେଳେ ଫ୍ରେଣ୍ଡସ୍ ବହୁତ ଖାଉଥିଲି। ତ ଫ୍ରେଣ୍ଡସ୍, ଆମେ ଟିକେ ହଳଦୀ ଆଉ ଟିକେ ଲୁଣ ପକାଇଦେବା। ଆଳୁ ଆଉ ମଟରକୁ ଦେଖିକି ଆପଣ ଲୁଣ ପକାଇବେ। ଆଉ ଟିକେ ଜିରା ଗୁଣ୍ଡ, ବାସ୍ ଅଳ୍ପ ଅଳ୍ପ ସବୁ। ବହୁତ ବଢ଼ିଆ ବାସ୍ନା ହେଲାଣି, ପୁରା ମସ୍ତ ବାସ୍ନା ହେଲାଣି। ତ ଲୁଣ ପକାଇବା ଦ୍ୱାରା ଟମାଟର ଗୁଡ଼ା ଜଲ୍ଦି ଜଲ୍ଦି ହେଇଯିବ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ଏଇ ମଟର ଚଣାକୁ ପକାଇଦେବା ଏଥିରେ, ଆଉ ଆଳୁକୁ ବି ପକାଇଦେବା। ତ ଏଇ ଟାଇପ୍ର ଦେଖିବେ ଆପଣ, ଖାଲି ଆଳୁ ନ ପଡ଼ିକି ମାନେ ଶିର୍ଡ଼ିରେ, ଶିର୍ଡ଼ି ସାଇ ଆପଣ ଯିବେ ନା, ତ ଏମିତି ଚଣାକୁ ଏମିତି ପୁରା ଛୁଙ୍କ ଦେଇକି କରିଥିବେ, ତମକୁ ପ୍ରସାଦ ସେ ଦେବେ ମାନେ ଶିର୍ଡ଼ିରେ। ତ ଦେଖନ୍ତୁ ଫ୍ରେଣ୍ଡ, କି ସୁନ୍ଦର ଦେଖାଗଲା, ଆଉ ଖାଇବା ପାଇଁ ବି ବହୁତ ପ୍ରୋଟିନ୍, କମ୍ ତେଲ। ଦେଖନ୍ତୁ, ଆଳୁ ଗୁଡ଼ାକୁ ଖଣ୍ଡ ଖଣ୍ଡ କରିଦିଅନ୍ତୁ। ତ ଉପରେ ଆମେ ଟିକେ ଚାଟ୍ ମସଲା ପକାଇ ନେବା, ଯଦି ଆପଣଙ୍କ ପାଖରେ ଅଛି, ଅଳ୍ପ ଟିକେ ଚାଟ୍ ମସଲା ପକାଇ ନେବେ। ବାସ୍, ହେଇଗଲା। ଗ୍ୟାସ୍ ଷ୍ଟୋଭଟା ବନ୍ଦ କରିଦେବେ। ଆମର ହେଇଗଲା ୟମି ୟମି ମଟର ଆଳୁର। ଦେଖନ୍ତୁ, ଆମର ୟମି ୟମି ସନ୍ଧ୍ୟାବେଳର ନାସ୍ତା ରେଡ଼ି। ସୋ ଏବେ ମୁଁ ହର୍ଷକୁ ଦେବି, ହର୍ଷୁ ଭାରି ଖୁସି ହେବ। ଏଇଟା ପ୍ରୋଟିନ୍ ବି ଅଛି ଏଥିରେ, ସେ ଚାଲିବାକୁ ଯାଉଛି ଯେହେତୁ।
ୱାଓ, କେତେ ବଢ଼ିଆ ଖାଉଛି ଏଇଟା।
ତ ତା ପାଇଁ ଏଇଟା ବହୁତ ପୌଷ୍ଟିକ ଅଛି।
ତୋର କାଇଁ?
ମୋର ଆଣୁଛି, ଖାଇକି ଦେଖ କେମିତି ହେଇଛି, ଲୁଣ ଫୁଣ ହେଇଛି ଠିକ୍।
ଲେମ୍ବୁ ପକେଇଛୁ?
ନା, ଲେମ୍ବୁ ବା ମନା ଅଛି, ତୁ ଭ୍ୟାକ୍ସିନ୍ ଖାଇଛୁ।
ଭଲ ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ରାତିରେ ମୁଁ ପୁରା ବାସନ ଫାସନ ସବୁ ଧୁଆ ଧୁଇ କରିଦେଇଛି ଆଉ ସବୁ ପୁରା ସ୍ଲାବ୍ ଫ୍ଲାବ୍ ସବୁ ସଫା କରିଦେଇଛି, ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରି ରଖିଦେଇଛି। ଏମିତି କଲେ କ'ଣ ହେବ, ସକାଳେ ମୋତେ ବେଶୀ ହଇରାଣ ହେବାକୁ ପଡ଼ିବନି। ତ ବାସନ ଫାସନ ସବୁ କ୍ଲିନ୍ ଅଛି, ମୁଁ ଖାଲି ସକାଳେ ଉଠିକି ଯାହା ଚା ଫା ବନେଇବି, ଯାହା କରିବି।
ତ ଭିଡ଼ିଓ ଏଣ୍ଡ ହେଇଗଲାଣି, ଏବେ ସମୟ ଆସିଗଲାଣି ୱିନର୍ସକୁ ଆନାଉନ୍ସ କରିବା। ତ କାଲିର କ୍ୱେଶ୍ଚନ୍ ଥିଲା
କି ମୁଁ ଆଜି ଯାଇ ଭ୍ୟାକ୍ସିନ୍, ଯୋଉ କରୋନା ଭ୍ୟାକ୍ସିନଟା ମୁଁ ଆଜି ଯାଇ କାହିଁ ନେଇନଥିଲି?
ତ ତାର ଆନ୍ସର ହେଲା, ମାମା ମୋ ପାଇଁ ଭ୍ୟାକ୍ସିନ୍ ନେଇନଥିଲା, କାହିଁକିନା ମୁଁ ଭ୍ୟାକ୍ସିନ୍ ନେଇନଥିଲି, ସେଥିପାଇଁ ମାମା ମୋ ପାଇଁ ଭ୍ୟାକ୍ସିନ୍ ନେଇଥିଲା। ମାମା ପୁରା ଏଣ୍ଡରେ କହିଥିଲା ଏଇ ଆନ୍ସରଟା, ମାମା ଏଣ୍ଡରେ କହିଥିଲା। କିନ୍ତୁ ବହୁତ ଜଣ ଭୁଲ କହିଛନ୍ତି ଆନ୍ସର, ମାନେ ବହୁତ ଜଣ, ମ୍ୟାକ୍ସିମମ୍ ଲୋକମାନେ କହିଛନ୍ତି କି ଆମକୁ ଫିଭର ଥିଲା, ମାନେ ଆମକୁ ଫିଭର ଥିଲା, ସେଥିପାଇଁ ଆମେ ଭ୍ୟାକ୍ସିନ୍ ନେଲୁନୁ। ବହୁତ ଜଣ ଏହା କହିଛନ୍ତି, କିନ୍ତୁ ସେଟା ହେଲା ରଙ୍ଗ ଆନ୍ସର। ଆଉ ତାର କରେକ୍ଟ ଆନ୍ସର ହେଲା, ମୁଁ ଭ୍ୟାକ୍ସିନ୍ ନେଇନଥିଲି, ସେଥିପାଇଁ ମାମା ଭ୍ୟାକ୍ସିନ୍ ନେଇନଥିଲା। ମୋ ପାଇଁ ମାମା ଭ୍ୟାକ୍ସିନ୍ ନେଇନଥିଲା। ତାର ପୁଅ ଯଦି ଭ୍ୟାକ୍ସିନ୍ ନେଇ ତ ସେ କ'ଣ ପାଇଁ ଦେବ? ତାକୁ ଦୁଃଖ ଲାଗୁଥିଲା, ତ ସେଥିପାଇଁ ସେ ନେଲାନି। ତ ଏବେ ଆମର ଟାଇମ୍ ଆସିଗଲାଣି ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼ର। ତ ଫର୍ଷ୍ଟ ୱିନର ହେଲା ଆମର ରାଜ ପଟ୍ଟନାୟକ। ରାଜ ପଟ୍ଟନାୟକ ହେଲା ମୋର ନାନୀ, ଗ୍ରାଣ୍ଡ ମମ୍, କିନ୍ତୁ ମୁଁ ତାଙ୍କୁ ଦିଲରୁ କହେ ମମ୍। ତାଙ୍କ ପାଇଁ ଯେତେ ତାରିଫ କରେ ସେଇଟା ବି ବହୁତ କମ୍ ଅଛି। ତାଙ୍କୁ ମୁଁ ଦିଲରୁ ପୁରା thank you ଅଛି, thank you ନାହିଁ, ତାଙ୍କର ତ ମୁଁ ତାଙ୍କୁ ତ ପୁରା ପ୍ୟାର ଦେବା ଚାହୁଁଛି ତାଙ୍କ ପାଇଁ। ସେକେଣ୍ଡ ୱିନର ଅଛନ୍ତି ବେଷ୍ଟ ଟିକଟକର, ଯିଏକି ମୋର ମାସି। ସେ ଆଜି ଆମର ସେକେଣ୍ଡ ହେଇଛନ୍ତି, ସେ ଠିକ୍ ଆନ୍ସର ଦେଇଛନ୍ତି, ତାଙ୍କ ପାଇଁ। ଆମ ଥର୍ଡ ୱିନର ହେଇଛନ୍ତି ଶ୍ରେୟାଂଶ ସିନା। ଶ୍ରେୟାଂଶ ସିନା ହେଲା ମୋର ଦୋସ୍ତ, ସେ ମୋର ସ୍କୁଲର ଫ୍ରେଣ୍ଡ, ଯିଏ ମାନେ ସେ ଫର୍ଷ୍ଟ ଟାଇମ୍ ଥର୍ଡ ହେଇଛି, ତ ତାଙ୍କ ପାଇଁ। ତ ମିଳିବା ନେକ୍ସଟ ଭିଡ଼ିଓରେ, ଟିଲ୍ ଦେନ୍ ବାଏ।